ମୁଁ ଅପଡ଼େଟ୍ ନାହିଁ ଏସବୁ ବିଷୟରେ, ମୁଁ ଅପଡ଼େଟ୍ ନାହିଁ ଏସବୁ ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କାଷ୍ଟିଂ କାଉଚ୍। କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି କି ଗୋଟେ ଝିଅଟେ କହିଦେଲା ଆସିକି ମୋତେ କାଷ୍ଟିଂ କାଉଚ୍ କରିଦେଲେ, ତ ଲୋକମାନେ ସମସ୍ତେ ଗୋଟେ ଝିଅ ଉପରେ ବିଶ୍ୱାସ କରୁଛନ୍ତି, ଠିକ୍ ଅଛି। ତ ମୁଁ ଫାର୍ଷ୍ଟ କହିବି, ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଏଇ ଯେଉଁ କାଷ୍ଟିଂ କାଉଚ୍ ଯେଉଁ ୱାର୍ଡ଼ଟା, ସେଇଟା ଯେଉଁ ଗୋଟେ ପ୍ରଡ୍ୟୁସର କଲା କି ଗୋଟେ ଡିରେକ୍ଟର କଲା କି ଏସବୁ ଜିନିଷକୁ ନେଇକି ଯେଉଁ ସବୁ ବନଉଛନ୍ତି, ଏସବୁ ଜିନିଷ ବନ୍ଦ କରନ୍ତୁ ଦୟା କରିକି। ଯେଉଁମାନେ ବି ଏଇ କାଷ୍ଟିଂ କାଉଚ୍ରେ ବି ଇନଭଲ୍ଭ ହେଉଛନ୍ତି କି ହଁ ଆମକୁ ଏଇଟା କରିଦେଉଛନ୍ତି, ଆମକୁ କାମ ଦେବା ପାଇଁ ଏସବୁ ଜିନିଷ କରୁଛନ୍ତି, ଏସବୁ ଭୁଲ କନସେପ୍ଟ। ଆପଣ ସେ ମାଇଣ୍ଡରୁ ବାହାର କରିଦିଅନ୍ତୁ, ସେମିତି କିଛି ବି ନାହିଁ। ଆଉ ହଁ, ହେଉଛି ନୋ ଡାଉଟ୍, ଯେଉଁ କାଷ୍ଟିଂ କାଉଚ୍ କଥା କହୁଛନ୍ତି, କିଛି ଅଛନ୍ତି ଯେଉଁମାନେ ଅନପ୍ରଫେସନାଲି କାମ କରୁଛନ୍ତି। କାଷ୍ଟିଂ କାଉଚ୍ ଯେଉଁମାନେ ଲାଇକ୍ ଆମେ କାମ କରେଇଦେବୁ, ଆମେ କାମ ଦେଇଦେବୁ ସମସ୍ତଙ୍କୁ, ତ ଆମେ ହିରୋଇନ୍ ବନେଇଦେବୁ, ଆର୍ଟିଷ୍ଟ ବନେଇଦେବୁ, ତ ଏମିତି କିଛି ଗୋଟେ ଫେକ୍ ଲୋକ ସବୁ ଅଛନ୍ତି ଯେଉଁମାନେ ଏସବୁ ଜିନିଷ ସ୍ପ୍ରେଡ୍ କରୁଛନ୍ତି। ଯେଉଁମାନଙ୍କୁ ପ୍ରପର୍ ଗୋଟେ ଆର୍ଟିଷ୍ଟ ହେବାର ଅଛି, ତ ସେମାନେ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଏସବୁ ଜିନିଷ ବାହାରିବନି କି କାଷ୍ଟିଂ କାଉଚ୍ ଏମିତି ହେଉଛି, ପ୍ରଡ୍ୟୁସର ମୋତେ ଏଇଟା କହିଲେ, ସେଇଟା କହିଲେ। ଭୁଲ କନସେପ୍ଟ, ସେମିତି କିଛି ବି ନାହିଁ।